I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ପିଜି ସିଲାବସ୍ରେ ଫୋର୍ଥ ସେମିଷ୍ଟରରେ ଥିବା CC 13 Dandanath, ସରି, CC 13 ନୁହେଁ, ଆମର DSC 3ରେ ଅଛି କରମା ଆଉ ଡାଲଖାଇ ମୁଁ ଆଲୋଚନା କରିଥିଲି। ଏବେ ଆଲୋଚନା କରିବା ଦଣ୍ଡନାଟ। ଲୋକ ଉତ୍ସବରେ ଏଗୁଡ଼ିକ ଯାଉଛନ୍ତି। ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ ଦଣ୍ଡନାଟ ହେଉଛି ପ୍ରାଚୀନତମ ଲୋକନାଟ୍ୟ। ହେଲା, ଦଣ୍ଡନାଟ କ'ଣ ନା ପ୍ରାଚୀନତମ ଲୋକନାଟ୍ୟ। ସାର୍ବଜନୀନ ଗଣେ ଦେବତା ଶିବଙ୍କୁ ଏଥିରେ ଆରାଧନା କରାଯାଇଥାଏ। ଆଦିବାସୀ, ହରିଜନ, ସବର୍ଣ୍ଣ, ଅସବର୍ଣ୍ଣ ଏକ ସାଥିରେ ଭଜନ ଏବଂ ଶୟନ କରିଥାନ୍ତି। ହେଲା, ଯେଉଁ ଆଦିବାସୀ, ହରିଜନ ସବୁ ସବର୍ଣ୍ଣ ହେଉ କିମ୍ବା ଅସବର୍ଣ୍ଣ, ସମସ୍ତ ଜାତିର ଲୋକ ଏକା ସହିତ ଭଜନ କରିଥାନ୍ତି। ଏଥିରେ ଅଂଶଗ୍ରହଣ କରୁଥିବା ଭକ୍ତଗଣ ଜାତି ଧର୍ମ ନିର୍ବିଶେଷରେ ବ୍ରହ୍ମ ପଇତା ଧାରଣ ପୂର୍ବକ ନିଜକୁ ଋଷିପୁତ୍ର ଜ୍ଞାନ କରିଥାନ୍ତି। ଏହି ନାଟ ହେଉଛି ସାମ୍ୟ ଏବଂ ମୈତ୍ରୀର ପ୍ରତୀକ। ସମଗ୍ର ଓଡ଼ିଶାରେ ଦଣ୍ଡନାଟ ପାଳିତ ହୋଇଥାଏ। ତେବେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହାର ପ୍ରଚଳନ ଅଧିକ। ଆବ୍ରାହମ ଆବ୍ରାହଣ ଚଣ୍ଡାଳ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ହେଲା, ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ଏଥିରେ ଗ୍ରହଣ କରିଥାନ୍ତି, ସବୁ ଜାତିର ଲୋକ। ଆଦି ମାନବର ପ୍ରଥମ ପ୍ରେରଣା ଜନିତ ବିଧି ଆଚାର ସମ୍ଭୂତ ବୋଲି ଆଲୋଚକ ଲକ୍ଷ୍ମୀ ନାରାୟଣ ସାହୁ ମତ ଦିଅନ୍ତି। ଦଣ୍ଡର ଅନ୍ୟ ଅର୍ଥ ଯଷ୍ଟି। ଶିବ ଏହି ନାଟର ଦେବତା। ହେଲା, ଦଣ୍ଡନାଟର ଦେବତା ହେଉଛନ୍ତି ଶିବ ହୋଇଥିବାରୁ ତାଙ୍କର ସନ୍ତୋଷ ପାଇଁ ଦଣ୍ଡନାଟ ବ୍ୟବସ୍ଥା କରାଯାଇଥାଏ। ଏହି ଶୈବ ଅନୁଷ୍ଠାନରେ ଭିନ୍ନ ଭିନ୍ନ ନାମରେ ଉପାସନା ଚାଲେ। ଏହାକୁ ବଙ୍ଗଳାରେ ଶିବ ଆଜନ କୁହାଯାଉଥିବା ବେଳେ ଓଡ଼ିଶାରେ ଦଣ୍ଡନାଟର ଗୀତ କୁହାଯାଏ। ଆଞ୍ଚଳିକ ଭେଦରେ ମଧ୍ୟ ଏହାର ପରିବେଷଣ ଶୈଳୀରେ ପାର୍ଥକ୍ୟ ଦେଖାଯାଏ। ଦଣ୍ଡନାଟ ହେଉଛି ପୁରୁଷ କୈନ୍ଦ୍ରିକ। ହେଲା, ଅଧିକାଂଶ ପୁରୁଷମାନେ ଏହି ନାଟ କରିଥାନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦଣ୍ଡଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ଏହା ପାଟୁଆ ଯାତ୍ରାର ସମସାମୟିକ ବୋଲି ଡକ୍ଟର କୁଞ୍ଜବିହାରୀ ଦାସ ମତ ଦିଅନ୍ତି। ଏହାର ସମୟକୁ ଡକ୍ଟର ରମେଶ ପାଣିଗ୍ରାହୀ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଟାଣି ନେଇଯାଇଥାନ୍ତି, ଯେତେବେଳେ ଆଦିମ ସଭ୍ୟତା କୃଷି ଉପରେ ନିର୍ଭରଶୀଳ ଥିଲା। ଦଣ୍ଡନାଟ ମଧ୍ୟରେ ପ୍ରାଚୀନ ତନ୍ତ୍ର ସହିତ ଲୌକିକ ପରମ୍ପରାର ଚିତ୍ର ଦେଖିବାକୁ ମିଳେ। ତାନ୍ତ୍ରିକତା ସହିତ ଶିବଶକ୍ତି ଉପାସନା, ବୌଦ୍ଧ ଧର୍ମ, ଏପରିକି ଅନେକ ଆଦିମ ନୃତ୍ୟ ସହିତ ଦଣ୍ଡନାଟର ନିବିଡ଼ ସମ୍ପର୍କ ଥିବାରୁ ଏହାର ପ୍ରାଚୀନତା ଅନସ୍ୱୀକାର୍ଯ୍ୟ। ଦଣ୍ଡନାଟର ଧର୍ମାଚାର ଶୈବ ଉପାସନା ସହିତ ଜଡ଼ିତ। ଆମର ଦଣ୍ଡନାଟର ଧର୍ମାଚାର କେଉଁ ଉପାସନା ନା ଶିବଙ୍କୁ ଉପାସନା କରାଯାଏ ଦଣ୍ଡନାଟ। ଧର୍ମାଚାରର ପ୍ରାଧାନ୍ୟ ଓ ଶୈବ ଧର୍ମ ସହ ଏହାର ସମ୍ପୃକ୍ତି ଦଣ୍ଡନାଟର ପ୍ରାଚୀନତା ପ୍ରମାଣ କରେ। ପୂର୍ଣ୍ଣାଙ୍ଗ ଦଣ୍ଡନାଟରେ 21 ହଳ ପଟେ ଚରିତ୍ର ବିଶିଷ୍ଟ 21 ଲୀଳାର ସମାବେଶ ଦେଖିବାକୁ ମିଳେ। ପଶ୍ଚିମ ଓଡ଼ିଶାରେ ଏହାର ଷୋଳ ସୁଆଙ୍ଗ ସମନ୍ୱିତ ରୂପ ଦେଖିବାକୁ ମିଳେ। ଦଣ୍ଡନାଟରେ ବହୁ ଲୀଳା ବା ସୁଆଙ୍ଗର ସମାବେଶ ଘଟିବାରୁ ଏହାର ସ୍ୱାଭାବିକ ରୂପ ସଂକ୍ଷିପ୍ତ ହୋଇଥାଏ। ଦଣ୍ଡନାଟର ନୀତି ନିୟମ ଅନେକ ରହିଛି। ଜନସମାଜ ଉପରେ ଏହି ଧର୍ମାଚାରମୂଳକ ଅନୁଷ୍ଠାନଟିର ପ୍ରଭାବ ଏବେ ବି ରହିଛି। ଚୈତ୍ର ପୂର୍ଣ୍ଣିମାଠାରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଦଣ୍ଡ ଉତ୍ସବ ପାଳିତ ହୋଇଥାଏ। କେଉଁଠି ନା ଚୈତ୍ର ପୂର୍ଣ୍ଣିମା ଠାରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଦଣ୍ଡ ଉତ୍ସବ ପାଳିତ ହୋଇଥାଏ। ବ୍ରତାଚାରୀମାନେ ଗାଁ ମୁଣ୍ଡ ଶିବ ମନ୍ଦିରରେ ଅବସ୍ଥାନ କରନ୍ତି। ସାଧାରଣତଃ 21 ଦିନ ଦଣ୍ଡ ପୂଜା ଅନୁଷ୍ଠିତ ହୋଇଥାଏ। କେତେ ଦିନ? 21 ଦିନ। କେତେକ ସ୍ଥାନରେ 13 ଦିନ, ପୁଣି କେତେକ ଜାଗାରେ 7, 5, 3, 2 ଦିନ ମଧ୍ୟ ପାଳିତ ହୋଇଥାଏ। ଗଞ୍ଜାମ, କୋରାପୁଟ ଓ ଫୁଲବାଣୀର ନାଟ୍ୟ ଦଳଗୁଡ଼ିକ ଧୂଳିଦଣ୍ଡ, ପାଣିଦଣ୍ଡ, ସନ୍ଧ୍ୟାଦଣ୍ଡ, ମେରୁଦଣ୍ଡ, ଅଗ୍ନିଦଣ୍ଡ ଆଦି ପରିବେଷଣ କରିଥାନ୍ତି। ଫୁଲବାଣୀର ନାଟ୍ୟ ଦଳଗୁଡ଼ିକ କ'ଣ କ'ଣ ଦଣ୍ଡ କରିଥାନ୍ତି? ଧୂଳିଦଣ୍ଡ, ପାଣିଦଣ୍ଡ, ସନ୍ଧ୍ୟାଦଣ୍ଡ, ମେରୁଦଣ୍ଡ, ଅଗ୍ନିଦଣ୍ଡ ଆଦି। ଧୂଳିଦଣ୍ଡରେ ଦଣ୍ଡଧାରୀମାନେ ଧୂଳିରେ ଗଡ଼ିଥାନ୍ତି, ଗରମ ଧୂଳିରେ। ପାଣିଦଣ୍ଡରେ ପାଣିରେ ବୁଡ଼ିଥାନ୍ତି, ହେଲା। ଅଗ୍ନିଦଣ୍ଡରେ ଅଗ୍ନିରେ ଚାଲିଥାନ୍ତି। ସୌରବର୍ଷର ଶେଷାଂଶକୁ ଏହି ନାଟ୍ୟାଭିନୟର ସମୟସୀମା ଭାବେ ଗ୍ରହଣ କରାଯାଏ। କାରଣ ଏତେବେଳକୁ କୃଷିକର୍ମ ସାରିଯାଇଥାଏ। ଲୋକେ ଦଣ୍ଡଯାତ୍ରାକୁ ମନଭରି ଉପଭୋଗ କରିଥାନ୍ତି। ଦଣ୍ଡପୂଜାର ବିଭିନ୍ନ ନାମଗୁଡ଼ିକ ହେଉଛି ଝାମୁଯାତ, ପଟୁଆଯାତ, ଚଡ଼କ ପୂଜା ଇତ୍ୟାଦି। ବାଲେଶ୍ୱର, ମେଦିନୀପୁର ଅଞ୍ଚଳରେ ଦଣ୍ଡଯାତ୍ରାକୁ ଚଡ଼କ ପୂଜା କହନ୍ତି। ବାଙ୍କି, କାକଟପୁର ଅଞ୍ଚଳରେ ଏହା ଝାମୁଯାତ ନାମରେ ପ୍ରସିଦ୍ଧ। ରେଢ଼ାଖୋଲ, ସୋନପୁର, ବୌଦ୍ଧ, ଆଠମଲ୍ଲିକ, ସମ୍ବଲପୁର, ବଲାଙ୍ଗୀର ଆଦି ଅଞ୍ଚଳରେ ଦଣ୍ଡନାଟର ପ୍ରଚଳନ ଦେଖାଯାଏ। କେଉଁ କେଉଁ ଅଞ୍ଚଳରେ ନା ରେଢ଼ାଖୋଲ, ସୋନପୁର, ବୌଦ୍ଧ, ଆଠମଲ୍ଲିକ, ସମ୍ବଲପୁର, ବଲାଙ୍ଗୀର ଆଦି ଅଞ୍ଚଳ। ଦଣ୍ଡନାଟରେ ନିଷ୍ଠା, ଭକ୍ତି, ଉପବାସ ସହିତ ଗୀତ, ବାଦ୍ୟ, ନୃତ୍ୟ ପ୍ରଭୃତିର ବିଚିତ୍ର ସମନ୍ୱୟ ଦେଖାଯାଏ। ପୂଜା ସହ ବହୁ ଗୀତ ମଧ୍ୟ ଗାନ କରାଯାଏ। ଏହି ଉପଲକ୍ଷେ ବହୁ ଭକ୍ତିଗୀତିକା, ଚଉତିଶା, ପୌରାଣିକ ଉପାଖ୍ୟାନ ରଚନା କରାଯାଇଛି। ଗ୍ରାମର ଅଳ୍ପ ଶିକ୍ଷିତ ବ୍ୟକ୍ତିଗଣ ଏହାକୁ ପରମ୍ପରାକ୍ରମେ ଶିକ୍ଷା କରି ଗାନ କରିଥାନ୍ତି। ଦଣ୍ଡନାଟର ଭାଷା ଏକ ପ୍ରକାରର ମିଶ୍ରିତ ଭାଷା। ପ୍ରଚଳିତ ଶୁଦ୍ଧ ଭାଷା ସହିତ ଆଞ୍ଚଳିକ ଭାଷାର ସମ୍ମିଶ୍ରଣ ଦେଖିବାକୁ ମିଳେ। ଢୋଲ ହେଉଛି ଏହାର ପ୍ରଧାନ ବାଦ୍ୟ। 16ଟି ଅଭିନୟ ପାଇଁ 16 ପ୍ରକାରର ତାଳ ମଧ୍ୟ ଢୋଲ ବାଦକ ବ୍ୟବହାର କରିଥାନ୍ତି। ପୂଜା କରାଯାଉଥିବା ଢୋଲକୁ ପାଟଢୋଲ କୁହାଯାଏ। ଢୋଲ ସହିତ ମହୁରୀ ମଧ୍ୟ ବ୍ୟବହୃତ ହୁଏ। ଏହା ଛଡ଼ା ଶଙ୍ଖ, ଘଣ୍ଟ, କାହାଳୀ, ମୃଦଙ୍ଗ ଆଦି ପାରମ୍ପରିକ ବାଦ୍ୟ ମଧ୍ୟ ବାଜିଥାଏ। ଶରୀରକୁ ଦଣ୍ଡ ଦେଇ ଈଶ୍ୱର ସାନ୍ନିଧ୍ୟ ଲାଭ ଏହି ନାଟର ଲକ୍ଷ୍ୟ। ତେଣୁ ଏହାକୁ କାମନା ଦଣ୍ଡ ବା ଦଣ୍ଡବ୍ରତ କୁହାଯାଏ। ଦଣ୍ଡନାଟର ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକ ଭକ୍ତା ମାତ୍ର ଦୁଇ ଖଣ୍ଡି କଷାୟ ବସନ ବ୍ୟବହାର କରିଥାନ୍ତି। ତେବେ ସୁଆଙ୍ଗ ସମୟରେ ବେଶ ପୋଷାକ ଭିନ୍ନ। ଦଣ୍ଡନାଟରେ ଭକ୍ତାଗଣ ଯଜମାନର ମନସ୍କାମନା ପୂରଣ ପାଇଁ ଶିବଙ୍କୁ ପ୍ରାର୍ଥନା କରି ନିଜକୁ ବିଭିନ୍ନ ପ୍ରକାରର ଦଣ୍ଡ ଦେଇଥାନ୍ତି। ଏହି ଦଣ୍ଡ ଗୁଡ଼ିକ ହେଉଛି ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ, ବଜ୍ରଦଣ୍ଡ, ନୃତ୍ୟଦଣ୍ଡ ଇତ୍ୟାଦି। ଦଣ୍ଡନାଟରେ 13 ଇଣ୍ଟୁ 13 ହାତ ବିଶିଷ୍ଟ ଏକ କାମନା ଘର ତିଆରି ହୋଇଥାଏ। ଏଥିରେ ଶକ୍ତିଦଣ୍ଡ ଏବଂ ଶିବଦଣ୍ଡ ସ୍ଥାୟୀ ଭାବେ ପୂଜା ପାଇଥାନ୍ତି। କାମନା ଘର ଭିତରେ ପୂଜା ପାଉଥିବା ଘରକୁ କାମନା ଘଟ କହନ୍ତି। ଦଣ୍ଡନାଟରେ 13 ଜଣ ମୁଖ୍ୟ ବକ୍ତା ଥାଆନ୍ତି। ଅନ୍ୟ ବକ୍ତାଗଣ ସେମାନଙ୍କର ନୀତି ନିୟମକୁ ଅନୁସରଣ କରନ୍ତି। 13 ଜଣ ମୁଖ୍ୟ ବକ୍ତା 13 ବର୍ଷ ପାଇଁ ଦଣ୍ଡବ୍ରତ ଆଚରଣ କରିବାକୁ ବାଧ୍ୟ। ଭକ୍ତାଗଣ 16 ପ୍ରକାରର ଦଣ୍ଡ ଗ୍ରହଣ କରିଥାନ୍ତି, ଯଥା ଆହାର, ଉଜାଗର, ଗୃହଦଣ୍ଡ, ମୈଥୁନ ତ୍ୟାଗ, ପଦଗାମୀ, ଗୃହତ୍ୟାଗ, ନୃତ୍ୟ, ପାକ, ଶ୍ମଶାନ, ଧୂଳି, ପାଣି, ଅଗ୍ନି, ଅଗ୍ନି ପରୀକ୍ଷା, ଅଙ୍ଗାବଳି, ମେରୁପଟା, ଶୁଦ୍ଧକ୍ରିୟା ଏବଂ କୁଳଭୋଜି। ଦଣ୍ଡୁଆମାନେ 16 ପ୍ରକାରର ଅଭିନୟ ବା ସୁଆଙ୍ଗ ପ୍ରଦର୍ଶନ କରିଥାନ୍ତି, ଯଥା ପ୍ରଭା, ହର, ପାର୍ବତୀ, ଫକୀର, ଫକୀରଣୀ, ଚଢ଼େୟା, ଚଢ଼େୟାଣୀ, ନବଛନକା, ଶବର, ଶବରୁଣୀ, ବାଇଧନ, ଭାଲୁଆ, ପତ୍ରସଉରା, ପତ୍ରସଉରୁଣୀ, ବୀଣାକାର, ବୀଣାକାରୁଣୀ ଇତ୍ୟାଦି। ଦଣ୍ଡବ୍ରତ ଆଚରଣ ପାଇଁ ପ୍ରଭା, ନାଗ, ଫାଶ ଦଣ୍ଡ, ଗୌରୀବେତ, ମୟୂରଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ଢୋଲ, ଝାଞ୍ଜ, ମହୁରୀ, କାହାଳୀ, ପତାକା ଓ ବେତ ଆବଶ୍ୟକ। ଦଣ୍ଡନାଟ ମନୋରଞ୍ଜନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଗଦ୍ୟ ପଦ୍ୟ ମିଶା ସଂଳାପ ଦର୍ଶକଙ୍କର ଚିତ୍ତ ବିନୋଦନ କରିଥାଏ। ଆଗରୁ ଗଞ୍ଜାମ, କୋରାପୁଟ ଅଞ୍ଚଳରେ ଦଣ୍ଡନାଟକର ପତ୍ରସଉରା, ପତ୍ରସଉରାଣୀ, ଯୋଗୀ, ଯୋଗିଆଣୀଙ୍କର ଅଭିନୟ ଦେଖିବାକୁ ମିଳୁଥିଲା, ଯାହା ଆଜି ବିଲୁପ୍ତ। ହେଲେ କନ୍ଧମାଳ ଅଞ୍ଚଳରେ ଯୋଗୀ ଯୋଗିଆଣୀ ଗୀତ ସହ ପ୍ରଭାକର ପ୍ରଭାକରିଣୀ ନାଚ, ଚଢ଼େୟା ଚଢ଼େୟାଣୀ ନାଚ, ଫକୀର ଫକୀରିଣୀ, ଶବର ଶବରୁଣୀ ନାଚ ଓ ଭାଲୁ ନାଚ ପ୍ରଭୃତି ଦେଖିବାକୁ ମିଳେ। ତିନିଦିନିଆ ନିତିଦିନିଆ ଜୀବନର ଛବି ମଧ୍ୟ ଏଥିରେ ଦେଖାଯାଏ। ଦଣ୍ଡନାଟରେ ବହୁ ଘଟଣା ସନ୍ନିବେଶିତ ହୋଇଥାଏ। ଘଟଣା ସହିତ ଅନେକ ଚରିତ୍ର ନାମ, ବେଶ ଏବଂ ଉପବେଶ ଧାରଣ କରିଥାନ୍ତି। ଦକ୍ଷିଣ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଦଣ୍ଡନାଟରେ ବେଶ ଭିତରେ ରହିଛି ପ୍ରଭା, ଶିବ, ଚଢ଼େୟା ଚଢ଼େୟାଣୀ, ପତ୍ରସଉରା ସଉରାଣୀ, ପାର୍ବତୀ, କେଳା କେଳୁଣୀ, ଶବର ଶବରୁଣୀ, ବାଇଧନ, ବୀଣାକାର କାରୁଆଣୀ। ଅନ୍ୟ ଚରିତ୍ରମାନେ ହେଲେ ନନ୍ଦୀ, ନାରଦ, ଗୁଣିଆ, ବୈଦ୍ୟ, ଜାମ୍ବବ, ଦୁଆରୀ। ଅତିରିକ୍ତ ଚରିତ୍ର ହେଲେ ଚଢ଼େୟା, ସ୍ତ୍ରୀ, ପୁତ୍ର, ବନଦୁର୍ଗା, ବୈଷ୍ଣବ, ଗୁଡ଼ିଆ, ଗୋପାଳୁଣୀ, କୃଷ୍ଣ, ଗୋପୀ, ବ୍ରାହ୍ମଣ, ବୃଦ୍ଧ, ଦଣ୍ଡାସୀ, ଜମାଦାର, ଦାରୋଗ, ସାହେବ, ହାଡ଼ି, ହାଡ଼ିଆଣୀ ଇତ୍ୟାଦି। ଶିବ ହେଉଛନ୍ତି ଗ୍ରାମୀଣ ଜନତାଙ୍କ ପାଇଁ କୃଷିକାରୀ ଦେବତା। ଏଣୁ ଦଣ୍ଡନାଟରେ କୃଷିକର୍ମର ବିଭିନ୍ନ ଅଙ୍ଗ ଯଥା ଧାନ ବୁଣା, ଧାନୁଆ, ଧାନରୁଆ, ହିଡ଼ଦିଆ, ହଳବୁଲା, ବିଲବଛା, ଧାନକଟା, ବେଙ୍ଗଳା ପକା ଆଦି ଦୃଶ୍ୟ ଧୂଳିଦଣ୍ଡରେ ଅଭିନୀତ ହୋଇଥାଏ। କଳାହାଣ୍ଡି, ବଲାଙ୍ଗୀର ଆଦି ଅଞ୍ଚଳରେ ଦଣ୍ଡନାଟରେ ଶିବ ନିଜେ କୃଷକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। କେତେକ ସ୍ଥାନରେ ଅଣଆଦିବାସୀମାନଙ୍କ ସହିତ ଆଦିବାସୀମାନେ ଅଭିନୟ କରିଥାନ୍ତି। ସାଧାରଣତଃ ନିମ୍ନବର୍ଗର ଲୋକେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଯଥା: ଗଉଡ଼, ମାଳି, ଧୋବା, କେଉଟ, ହାଡ଼ି, ବାଉରି, ପାଣ, ଶୁଣ୍ଢି, କୁମାର, ଭଣ୍ଡାରୀ, ଚଷା, କନ୍ଧ, ଶବର ଇତ୍ୟାଦି। ଦଣ୍ଡନାଟର ସବୁ ଚରିତ୍ର ହେଉଛନ୍ତି ତାଙ୍କର ଭକ୍ତ। ଭକ୍ତଙ୍କ ମଧ୍ୟରେ ଜାତିଭେଦ ନଥାଏ। କୌଣସି ନିର୍ଦ୍ଦିଷ୍ଟ କଥାବସ୍ତୁ ଦଣ୍ଡନାଟରେ ପ୍ରସାର ଲାଭ କରିନଥାଏ। ଏହା କେତୋଟି କ୍ଷୁଦ୍ର ସୁଆଙ୍ଗ ସମନ୍ୱୟ। ଏହା 21 ବା 16 ସୁଆଙ୍ଗ ବିଶିଷ୍ଟ ହୋଇଥାଏ। ସ୍ଥଳ ବିଶେଷରେ ଏହା ବେଶୀ ବା କମ୍ ହୋଇପାରେ। ପ୍ରତ୍ୟେକ ସୁଆଙ୍ଗରେ ସାଧାରଣତଃ ନାରୀ ପୁରୁଷ ଚରିତ୍ର ଥାଆନ୍ତି। ବୀଣାକାର ବା ବାଇଧନ ଚରିତ୍ର ଗୋଟିଏ କରି। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବାଇଧନ ଚରିତ୍ର ନଥିବା ବେଳେ ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଏହି ଚରିତ୍ର ଦେଖିବାକୁ ମିଳେ। ଢେଙ୍କାନାଳରେ ବୀଣାକାର ସହିତ ବୀଣାକାରୁଣୀ ରହିଥାଏ। ନିମ୍ନ ସମାଜର ସମସ୍ତ ସୁଖ ଦୁଃଖ, ଅଭାବ ଅସନ୍ତୋଷ, ଆଚାର ବ୍ୟବହାର ଏମାନେ ଉପସ୍ଥାପିତ କରିଥାନ୍ତି। ଅଧିକାଂଶ ସୁଆଙ୍ଗରେ ଏହା ସହିତ ତାତ୍ତ୍ୱିକ ପ୍ରଶ୍ନୋତ୍ତର ଓ ଦାମ୍ପତ୍ୟ କଳହ ଦେଖିବାକୁ ମିଳେ। ବିରହ ମିଳନ ମଧ୍ୟରେ ସୁଆଙ୍ଗର ପରିସମାପ୍ତି ଘଟିଥାଏ। ଜାପାନରେ ନୋ ନାଟକ ପରି ଦଣ୍ଡନାଟର ଯଥେଷ୍ଟ ସ୍ଥିତିସ୍ଥାପକତା ରହିଛି। ନୋରେ ଯେପରି ପ୍ରୟୋଜନବୋଧରେ କ୍ଷୁଦ୍ର ନାଟିକାଗୁଡ଼ିକର ସମାବେଶକୁ କମାଇ ଦିଆଯାଏ ବା ବଢ଼ାଇ ଦିଆଯାଏ, ଦଣ୍ଡଯାତ୍ରାରେ ସେହିପରି ରାତି ପାହିବା ପର୍ଯ୍ୟନ୍ତ ଯେତିକିଟି ସୁଆଙ୍ଗ ସମ୍ଭବ ସେତିକିଟି ଅଭିନୟ କରାଯାଏ। ଦଣ୍ଡନାଟର ଦର୍ଶକ ଏବଂ କଳାକାର କଳାରସରେ ଏକାତ୍ମ ହୋଇଥାନ୍ତି। ଅଭିନୟ ସମୟରେ ଗ୍ରାମ୍ୟ ଜୀବନର ଧାରା ସ୍ପଷ୍ଟ ବାରି ହୋଇପଡ଼େ। ଶ୍ଳୀଳ ଅଶ୍ଳୀଳ ଭାବଠାରୁ ଦୂରରେ ରହି ଗ୍ରାମୀଣ ଜନତା ପ୍ରାଣଭରି ଏହାର ନାଟ୍ୟରସ ଉପଭୋଗ କରେ। ଗ୍ରୀକ୍ ନାଟକର କୋରସ୍ ଭଳି ଦଣ୍ଡନାଟର ଗୀତକୁ ଚରିତ୍ର ମୁଖରୁ ଶୁଣିସାରିବା ପରେ ପାଳିଆଗଣ ଦୋହରାଇଥାନ୍ତି। ଏହାର ଗୀତିଧର୍ମୀ ସଂଳାପ ବିଭିନ୍ନ ରାଗରାଗିଣୀଯୁକ୍ତ ହୋଇଥିବାରୁ ଗ୍ରାମୀଣ ଜନତାଙ୍କୁ ବେଶ୍ ଆନନ୍ଦ ମିଳିଥାଏ। ଦଣ୍ଡନାଟର ଭାଷାରେ ତେଲୁଗୁ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ଭାଷାର ପ୍ରଭାବ ଦେଖାଯାଏ। ଓଡ଼ିଶାର ଦଣ୍ଡନାଟ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ମଣିଷ ମଣିଷ ଭିତରେ ସହାନୁଭୂତିଶୀଳତା ଓ ସହାବସ୍ଥାନ ପାଇଁ, ସୁଖମୟ ଜୀବନଯାପନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ଆଲୋଚକ ଧୀରେନ ଦାସଙ୍କ ମତରେ ଦଣ୍ଡନାଟର ସମାଜ ସଂସ୍କାର ଭୂମିକା ସର୍ବୋତ୍ତମ ଏବଂ ସାମ୍ପ୍ରତିକ ମାନଦଣ୍ଡରେ ଅତ୍ୟାଧୁନିକ। ଅସ୍ପୃଶ୍ୟତା ଦୂରୀକରଣରେ ସିଧାସଳଖ ସ୍ୱୟଂ ପ୍ରୟୋଗକାରୀ। ଚଣ୍ଡାଳଠାରୁ ବ୍ରାହ୍ମଣ ସମସ୍ତେ ଅଂଶଗ୍ରହଣ କରୁଥିବାରୁ ଏବଂ ସମସ୍ତେ ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରଚାର କରୁଥିବାରୁ ଏହାର ବିଶ୍ୱମୈତ୍ରୀର ପ୍ରତୀକ। ଗ୍ରାମୀଣ ସମାଜର ହାସ୍ୟ ବ୍ୟଙ୍ଗ, ଆଶା ନିରାଶା ଆଦି ଦଣ୍ଡନାଟର ରୂପ ନିଏ। ଧୂଳିଦଣ୍ଡରେ କୃଷିକର୍ମର ବିଭିନ୍ନ ଦିଗ ରୂପାୟିତ ହୋଇଥିବା ଦେଖାଯାଏ। ଦଣ୍ଡନାଟର ଶେଷ ଦିନଟିକୁ ମେରୁ କୁହାଯାଏ। ନଦୀ ନାଳର ଗତିପଥ ଯେଉଁଠାରେ ଉତ୍ତର ଦିଗକୁ ବଙ୍କେଇଥାଏ, ତାହାରି କୂଳରେ ମେରୁ ଉତ୍ସବ ପାଳନ କରାଯାଏ। ଜ୍ୱଳନ୍ତ ଅଗ୍ନି ଖୁଣ୍ଟରେ ମେରୁ ଶୁଣ୍ଢରେ ପାଟଭକ୍ତା ଝୁଲି ରହି ଭକ୍ତମାନଙ୍କ ପାଇଁ ନାନା କଷ୍ଟ ସହ୍ୟ କରେ। ଏହା ହେଉଛି ଦଣ୍ଡନାଟର ଅଗ୍ନି ପରୀକ୍ଷା। ମହାବିଷୁବ ସଂକ୍ରାନ୍ତି ପରେ ସ୍ଥାନେ ସ୍ଥାନେ ଯେଉଁ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ତାହାକୁ ଉଦଣ୍ଡ କୁହାଯାଏ। ଏକାଧିକ ଦଳ ଓ ପ୍ରତିଯୋଗିତାରେ ଦଣ୍ଡନାଟର ଦର୍ଶକ ଏବଂ କଳାକାର କଳା ରସରେ ଏକାତ୍ମକ ହୋଇ ଉଠନ୍ତି। ଅଭିନୟ ସମୟରେ ଗ୍ରାମ୍ୟ ଜୀବନର ଧାରା ସ୍ପଷ୍ଟ ବାରି ହୋଇପଡ଼େ। ଶ୍ଳୀଳ ଅଶ୍ଳୀଳ ଭାବରୁ ଦୂରରେ ରହି ଗ୍ରାମୀଣ ଜନତା ପ୍ରାଣଭରି ଏହାର ନାଟ୍ୟରସ ଉପଭୋଗ କରେ। ଗ୍ରୀକ୍ ନାଟକର କୋରସ୍ ଭଳି ଦଣ୍ଡନାଟର ଗୀତକୁ ଚରିତ୍ର ମୁଖରୁ ଶୁଣିସାରିବା ପରେ ପାଳିଆଗଣ ଦୋହରାଇଥାନ୍ତି। ଏହାର ଗୀତିଧର୍ମୀ ସଂଳାପ ବିଭିନ୍ନ ରାଗରାଗିଣୀ ଯୁକ୍ତ ହୋଇଥିବାରୁ ଗ୍ରାମୀଣ ଜନତାଙ୍କୁ ବେଶ୍ ଆନନ୍ଦ ମିଳିଥାଏ। ଦଣ୍ଡନାଟର ଭାଷାରେ ତେଲୁଗୁ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ଭାଷାର ପ୍ରଭାବ ଦେଖାଯାଏ। ଓଡ଼ିଶାର ଦଣ୍ଡନାଟ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ମଣିଷ ମଣିଷ ଭିତରେ ସହାନୁଭୂତିଶୀଳତା ଓ ସହାବସ୍ଥାନ ପାଇଁ, ସୁଖମୟ ଜୀବନଯାପନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ଆଲୋଚକ ଧୀରେନ ଦାସଙ୍କ ମତରେ ଦଣ୍ଡନାଟର ସମାଜ ସଂସ୍କାର ଭୂମିକା ସର୍ବୋତ୍ତମ ଏବଂ ସାମ୍ପ୍ରତିକ ମାନଦଣ୍ଡରେ ଅତ୍ୟାଧୁନିକ ଅସ୍ପୃଶ୍ୟତା ଦୂରୀକରଣରେ ସିଧାସଳଖ ସ୍ୱୟଂ ପ୍ରୟୋଜକକାରୀ। ଦଣ୍ଡା ଦଣ୍ଡା ଚଣ୍ଡାଳଠାରୁ ବ୍ରାହ୍ମଣ ସମସ୍ତେ ଅଂଶଗ୍ରହଣ କରୁଥିବାରୁ ଏବଂ ସମସ୍ତେ ଈଶ୍ୱରଙ୍କ ସନ୍ତାନ ବୋଲି ପ୍ରଚାର କରୁଥିବାରୁ ଏହା ବିଶ୍ୱ ମୈତ୍ରୀ ପ୍ରତୀକ। ମାନେ ବିଶ୍ୱରେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଯେହେତୁ ଅଂଶଗ୍ରହଣ କରନ୍ତି। ଗ୍ରାମୀଣ ସମାଜର ହାସ୍ୟ ବ୍ୟଙ୍ଗ, ଆଶା ନିରାଶା ଆଦି ଦଣ୍ଡନାଟରେ ରୂପ ନିଏ। ଧୂଳି ଦଣ୍ଡରେ କୃଷି କର୍ମର ବିଭିନ୍ନ ଦିଗ ରୂପାୟିତ ହୋଇଥିବାର ଦେଖାଯାଏ। ଦଣ୍ଡନାଟର ଶେଷ ଦିନଟିକୁ ମେରୁ କୁହାଯାଏ। ଦଣ୍ଡନାଟର ଶେଷ ଦିନଟିକୁ କ'ଣ କୁହାଯାଏ? ମେରୁ। ନଦୀ ନାଳର ଗତିପଥ ଯେଉଁଠାରେ ଉତ୍ତର ଦିଗକୁ ବଙ୍କେଇଥାଏ, ତାହାରି କୂଳରେ ମେରୁ ଉତ୍ସବ ପାଳନ କରାଯାଏ। ଜ୍ୱଳନ୍ତ ଅଗ୍ନିଖୁଣ୍ଟରେ ମେରୁ ଶୁଣ୍ଢରେ ପାଟଭକ୍ତା ଝୁଲି ରହି ଭକ୍ତାମାନଙ୍କ ପାଇଁ ନାନା କଷ୍ଟ ସହ୍ୟ କରେ। ଏହା ହେଉଛି ଦଣ୍ଡନାଟର ଅଗ୍ନି ପରୀକ୍ଷା।
ମହାବିଷୁବ ସଂକ୍ରାନ୍ତି ପରେ ସ୍ଥାନେ ସ୍ଥାନେ ଯେଉଁ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ତାହାକୁ ଉଦଣ୍ଡ କୁହାଯାଏ। ଏକାଧିକ ଦଳ ଓ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଲେ ତାହାକୁ ବାଦିଦଣ୍ଡ କୁହାଯାଏ। ବାଲେଶ୍ୱର, ମେଦିନୀପୁର ଅଞ୍ଚଳରେ ଏକ ପ୍ରକାରର ଦଣ୍ଡଯାତ୍ରା ପ୍ରଚଳିତ। ଏହାକୁ ଚଡ଼କ ପୂଜା କୁହାଯାଏ। ବ୍ରତଧାରୀର ପିଠିକୁ ପୋଡ଼ାଝୁଣା ମାରି ତା'ର ଚର୍ମକୁ ସହନକ୍ଷମ କରାଯାଏ। ଏହି ଚର୍ମରେ ବଂଶୀକଣ୍ଟା ଭଳି ହୁକ ଫଡ଼ାଯାଏ ଏବଂ ହୁକର ମୂଳରେ ଦଉଡ଼ି ଲଗାଯାଏ। ଭୂମିରେ ଗୋଟିଏ 20 ବା 25 ହାତ ଉଚ୍ଚ ବାଉଁଶ ପୋତାଯାଏ। ସେ ବାଉଁଶରେ ଅଗ୍ରଭାଗରେ ବାହୁଙ୍ଗି ପରି ଗୋଟିଏ ନମନୀୟ ବାଉଁଶ ଲଗାଯାଏ। ସେହି ବାହୁଙ୍ଗିର ଗୋଟିଏ ମୁଣ୍ଡରେ ଏକ ଲମ୍ବ ଦଉଡ଼ି ଲଗାଯାଏ ଓ ଅନ୍ୟ ମୁଣ୍ଡରେ ପାଟୁଆର ପିଠିରେ ଫଡ଼ା ହୋଇଥିବା ବଂଶୀକଣ୍ଟାର ମୂଳରେ ଲାଗିଥିବା ଦଉଡ଼ିରେ ପାଟୁଆକୁ ଟାଙ୍ଗି ଦିଅନ୍ତି। ପାଟୁଆ ଶୂନ୍ୟରେ ଝୁଲୁଥାଏ ଏବଂ ଲୋକେ ଆର ମୁଣ୍ଡରେ ଦଉଡ଼ିକୁ ଟାଣି ସେ ବାହୁଙ୍ଗିକୁ ଘୂରାନ୍ତି। ପାଟୁଆ ଶୂନ୍ୟରେ 7 ଘେରା ବା 21 ଘେରା ଘାଉଁରି ଖାଏ। ଏହାପରେ ପାଟୁଆକୁ ମୁକ୍ତ କରାଯାଏ। ମାସେ ଯାଏ ପାଟୁଆ ଗାଁ ଗାଁ ବୁଲି ନାଚ ଓ ଗୀତ ପରିବେଷଣ କରିଥାଏ। ଦଣ୍ଡନାଟ ଓଡ଼ିଶାର ଜନସାଧାରଣଙ୍କୁ ଅନେକ କିଛି ଦେଇଛି। ଏହା ଗ୍ରାମୀଣ ଜନତାଙ୍କୁ କେବଳ ଆନନ୍ଦ ଯୋଗାଇ ନଥାଏ, ତତ୍ ସହିତ ସାଧାରଣ ଜୀବନଯାପନ ସାଙ୍ଗକୁ ଉଚ୍ଚ ଚିନ୍ତାଧାରା ମଧ୍ୟ ଶିଖାଇଥାଏ। ଏହା ଗାଉଁଲି ଜନସାଧାରଣଙ୍କର ଈଶ୍ୱର ବିଶ୍ୱାସକୁ ଦୃଢ଼ୀଭୂତ କରିଥାଏ। ବାସ୍ତବରେ ଦଣ୍ଡନାଟ ଗଣଜୀବନର ମଙ୍ଗଳ ପାଇଁ ଅଭିପ୍ରେତ। ଯୁଗରୁଚି ପ୍ରଭାବରେ ଦଣ୍ଡନାଟ ଆଜି ପରିବର୍ତ୍ତନକୁ ଆଦରି ନେଇଛି। ବେଶ ପୋଷାକଠାରୁ ଆରମ୍ଭ କରି ଚରିତ୍ରର ଅଭିନୟ ପର୍ଯ୍ୟନ୍ତ ସବୁଠି ପରିବର୍ତ୍ତନର ସ୍ପଷ୍ଟ ପଦଚିହ୍ନ ବାରି ହୋଇଅଛି ପଡ଼ୁଛି। ଆଧୁନିକ ସମାଜର ଏଇ ବୈଚିତ୍ର୍ୟକୁ ଦଣ୍ଡନାଟ ଆପଣେଇ ନେବାକୁ ବାଧ୍ୟ ହୋଇଛି। ଏହାଦ୍ୱାରା ଦଣ୍ଡନାଟର ମୂଳ ଉତ୍ସ ରୂପ ସମାଜଠାରୁ ଦୂରେଇ ଯିବାରେ ଲାଗିଛି। ହେଲା, ଦଣ୍ଡନାଟ ସରିଲା। ଡାଲଖାଇ ତ ଆମେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି, ତଥାପି ଏଇଟା ସର୍ଟସରେ ଏଇଠି ଦେଇଛି। ଡାଲଖାଇଟା ଟିକେ ଦେଖିଦେବା। ଡାଲଖାଇ ଅଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ବା ମହାଷ୍ଟମୀ ଦିନ ପାଳିତ ହୋଇଥାଏ ଡାଲଖାଇ। ଭାଇ ଜିଅନ୍ତା ଓଷା। ପଶ୍ଚିମ ଓଡ଼ିଶାରେ ଭାଇ ଜିଅନ୍ତା ଓଷା ପାଳନ ଅବସରରେ ଏହି ଡାଲଖାଇ ନୃତ୍ୟ ଆୟୋଜିତ ହୋଇଥାଏ। ଏଥିରେ ଅଭିଆଡ଼ୀ ଝିଅମାନେ ଅଂଶଗ୍ରହଣ କରିଥାନ୍ତି, ଯେଉଁମାନେ ବାହା ହେଇନଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ଦିନ ଆଗରୁ ନିର୍ବାସିତ କୌଣସି ଏକ ସ୍ଥାନରେ ଡାଲଖାଇ କୋଠି ବା ଉଷାକୋଠି ନିର୍ମାଣ କରାଯାଏ। ଏହି କୋଠି 16 ବଖରା ହୋଇଥାଏ, ଯେଉଁଠି ସରସ୍ୱତୀ, ଦୁର୍ଗା, ଶିବ, ପାର୍ବତୀ, ବ୍ରହ୍ମା, ଲକ୍ଷ୍ମୀ, କଇଁଛ, ରାବଣ, ହନୁମାନ, କାର୍ତ୍ତିକ, ରଏଲା, ବରୁଣ, ମାଛ ଏବଂ କୁବେର ଆଦି ଦେବତାଙ୍କର ପ୍ରତୀକ ଅଙ୍କନ ହୋଇଥାଏ। କେଉଁ କେଉଁଠି କେବଳ ଡାଲଖାଇଙ୍କ ପାଇଁ ହିଁ ଏକମାତ୍ର କୋଠି ନିର୍ମାଣ କରାଯାଏ। ଏଠାରେ ଉଲ୍ଲେଖନୀୟ ଯେ ଡାଲଖାଇ ଭିନ୍ନ ଅନ୍ୟ ଦେବାଦେବୀଙ୍କ ପୂଜା ଏହି ପରମ୍ପରାରେ ପରବର୍ତ୍ତୀ ବିକାଶ ବା ସଂଯୋଜନା ମାତ୍ର। ଏହି ଡାଲଖାଇ କୋଠିରେ ପୂଜା କରିବା ପାଇଁ ଜଣେ ସ୍ତ୍ରୀ ବା ପୁରୁଷ ଲୋକ ଥାନ୍ତି, ଯିଏ ଧୁନକେଲ ଗୀତ ଏବଂ ବାଦ୍ୟ ପରିବେଷଣ କରିଥାନ୍ତି। ଧୁନକେଲ ଏକ ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର। ଏହା ଗୋଟିଏ ହାଣ୍ଡି, ଗୋଟିଏ କୁଲା ଏବଂ ଗୋଟିଏ ବାଡ଼ିକୁ ନେଇ ନିର୍ମିତ ହୋଇଥାଏ। ଗାନ ସମୟରେ ହାଣ୍ଡି ଉପରେ କୁଲାକୁ ଓଲଟାଇ ରଖାହୁଏ ଓ ବନ୍ଦନା ବେଳେ ପୂଜକ ବା ପୂଜାରିଣୀ ବାମ ହାତରେ ଧୁନକେଲ ବାଡ଼ିଟିକୁ ଧରି ତାର ଆଗପଟକୁ ଓଲଟା କୁଲାର ପ୍ରାୟ ମଝି ଅଂଶରେ ଚାପି ଧରି ଡାହାଣ ହାତରେ ଝୁଙ୍କା ଦଣ୍ଡରେ ଏହା ଉପରେ ଘଷିଥାନ୍ତି। ଫଳରେ ଏଥିରୁ ମୃଦୁ ଧ୍ୱନି ବାହାରିଥାଏ। ଓଷା କରୁଥିବା ଝିଅମାନେ ପୂଜାରୀ ସହିତ ମିଶି ଧୁନକେଲ ଗୀତ ଗାଆନ୍ତି। ପୂଜା ସରିବା ପରେ ନୃତ୍ୟ ପରିବେଷିତ ହୋଇଥାଏ। ଏହି ନୃତ୍ୟରେ ଢୋଲ, ନିଶାଣ, ମହୁରୀ ପ୍ରଭୃତି ବାଦ୍ୟ ବାଦନ ହେବାକୁ ମିଳେ। ଝିଅମାନେ ନୃତ୍ୟ ସମୟରେ ସେମାନଙ୍କର ପିଠିରେ ପଡ଼ିଥିବା ଚାଦର ବା ଶାଢ଼ୀର ପଣତକୁ ବାମ ହାତରେ କିମ୍ବା ଡାହାଣ ହାତରେ ହଲାଇ ହଲାଇ ନୃତ୍ୟ କରିଥାନ୍ତି। ଡାଲଖାଇ ନୃତ୍ୟ ଅନ୍ୟ ପାରମ୍ପରିକ ନୃତ୍ୟ ସହିତ ସମାନ। ତେବେ ଡାଲଖାଇ ପୂଜା ଅବସରରେ ଏହା ଅନୁଷ୍ଠିତ ହେଉଥିବାରୁ ଏଥିରେ ଡାଲଖାଇ ବୋ ବା ଡାଲଖାଇ ରେ ବୋଲି ସମ୍ବୋଧନ ବା ଘୋଷାଘୋଷ ଶୁଣିବାକୁ ମିଳେ। ପରିବେଷଣ ଏବଂ ଏହି ନୃତ୍ୟ ଡାଲଖାଇ ଦେବୀଙ୍କର ରୀତିନୀତି ସହ କୌଣସି ସମ୍ପର୍କ ରଖୁନଥିବାରୁ ଅନ୍ୟ ସମୟରେ ମଧ୍ୟ ଏହାର ପରିବେଷଣ ହୋଇଥାଏ। ଡାଲଖାଇ ନୃତ୍ୟ ବ୍ୟତୀତ ଓଡ଼ିଶାର ହୁମ, ବଉଲି, ମାଇଲା ଜଡ଼, ରସରକେଲି, ଗୁଞ୍ଜିକଣ୍ଟା, ରିଞ୍ଜଡ଼ି, କରମା ଏବଂ ବୋରିଆ ପ୍ରଭୃତି ଅନେକ ଲୋକ ନୃତ୍ୟର ପ୍ରଚଳନ ଅଛି। ତ ଡାଲଖାଇ ସରିଲା। ନେକ୍ସଟ ଦଣ୍ଡ। ଦଣ୍ଡ ତ ମୁଁ ଆଲୋଚନା କଲି। ହେଲେ ବି ଏଇଟା ଟିକେ ଆଲୋଚନା କରିଦେବା, ଯେହେତୁ ଅଲଗା PDF। ଦଣ୍ଡନାଟ ତଥା ଦଣ୍ଡର ନୃତ୍ୟ ଆଲୋଚନା ପ୍ରସଙ୍ଗରେ ଦଣ୍ଡ ରୀତିନୀତିକୁ ମଧ୍ୟ ନାଟକ ଏବଂ ନୃତ୍ୟ ପରମ୍ପରା ଭାବରେ ଆଲୋଚନା କରାଯାଏ। ଯଦିଓ ଉପାଦାନ ଦୃଷ୍ଟିରୁ ଏହା ନୃତ୍ୟ ବା ନାଟକ ନୁହେଁ, ବରଂ ଧର୍ମୀୟ ଅନୁଷ୍ଠାନ ତଥା ସ୍ୱତନ୍ତ୍ର ପରିବେଷଣ। ଦଣ୍ଡ ଶୈବ ପରମ୍ପରାର ପ୍ରତୀକ ହେଲା ଶିବ। ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର 7 ଦିନ, ସ୍ଥଳ ବିଶେଷରେ 13 ଦିନ, କେଉଁଠି 21 ଦିନ ପୂର୍ବରୁ ଆରମ୍ଭ ହୋଇ ଉକ୍ତ ଦିନ ଏହା ଶେଷ ହୋଇଥାଏ। ସାଧାରଣତଃ ଓଡ଼ିଶାର ଗଡ଼ଜାତ ତଥା ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହା ବହୁଳ ଭାବରେ ପାଳିତ ହୋଇଥାଏ। ଦଣ୍ଡର ବିଭିନ୍ନ ପୂର୍ବରୁ ପର୍ଯ୍ୟାୟ ଅଛି। ଯେଉଁ ଗାଁରେ ବା ଯେଉଁ ବ୍ୟକ୍ତି ଘରେ ଦଣ୍ଡ ଭାଙ୍ଗିଯିବାର ଥାଏ, ସେ ଯଜମାନ ଭାବରେ ବାଟବରଣ କରି ଦଣ୍ଡ ଦଳକୁ ଗାଁକୁ ନିମନ୍ତ୍ରଣ କରି ଆଣନ୍ତି। ଭକ୍ତାମାନେ ଗାଁରେ କୌଣସି ଏକ ସ୍ଥାନରେ ଶିବଶକ୍ତିଙ୍କୁ ଅସ୍ଥାୟୀ ଭାବରେ କାମନା ଘରେ ସ୍ଥାପନ କରନ୍ତି। କାମନା ଘଟ ସ୍ଥାପନ ପରେ ଗ୍ରାମର ମଙ୍ଗଳ ସକାଶେ ସମସ୍ତ ଭକ୍ତା ଏକତ୍ରିତ ଭାବରେ ପ୍ରାର୍ଥନା କରନ୍ତି।
ବୀଣାକାର ମଙ୍ଗଳ ବାକ୍ୟ ଗାନ କରନ୍ତି। ସ୍ତୁତି ଗାନ ପରେ ଭକ୍ତାମାନେ ଆମ୍ବତୋଟା, ପୋଖରୀ ପାଖ ତଥା ଗ୍ରାମ ପ୍ରାନ୍ତରରେ ଅବସ୍ଥିତ ଗଛ ତଳେ ବିଶ୍ରାମ ନିଅନ୍ତି। ଏହା ବନଦଣ୍ଡ ଭାବରେ ପରିଚିତ। ସେହିପରି ଦଣ୍ଡୁଆମାନଙ୍କର ସହିତ ଅନ୍ୟ ଭକ୍ତମାନେ ପ୍ରଚଣ୍ଡ ରୌଦ୍ରତାପରେ ଛତ୍ର ବୈରଖ ଧରି ଗାଁକୁ ଆସିବା, ଗାଁ ଦାଣ୍ଡ ଧୂଳିରେ ଗୋଡ଼ ଘାଲି ହେବା ଧୂଳିଦଣ୍ଡ। ଏଥିରେ ବିଭିନ୍ନ ଶାରୀରିକ ଅଙ୍ଗଭଙ୍ଗୀ ତଥା ବିଭିନ୍ନ ଆଙ୍ଗିକ ପ୍ରକ୍ରିୟା ପ୍ରଦର୍ଶନ କରିଥାନ୍ତି। ଧୂଳିଦଣ୍ଡ ପ୍ରକ୍ରିୟା ପରେ ପୋଖରୀରୁ ଯାଇ କୂଳରେ ଛତ୍ର ବୈରଖ ତଥା ରୁଦ୍ରକାଳୀକୁ ରଖି ଏକ ଶିବଲିଙ୍ଗ ସ୍ଥାପନା କରନ୍ତି ଏବଂ ଭକ୍ତମାନେ ଅଣ୍ଟାଏ ପାଣିରେ ପଶି ଶିବଙ୍କୁ ସ୍ତୁତି କରନ୍ତି। ଏହି ସମୟରେ କାଠକୁ କାଠ ଘଷି ଅଗ୍ନି ବାହାର କରି ଚାରିଖଣ୍ଡ ମାଟି ଦଣ୍ଡାରେ ଅଗ୍ନି ସଂଯୋଗ କରିଥାନ୍ତି ଏବଂ ଏହି ସଂଯୋଗିତ ଅଗ୍ନିକୁ ଦେବତାଙ୍କର ଆବିର୍ଭାବ ବୋଲି ମନେ କରାଯାଏ। ଏହା ପାଣିଦଣ୍ଡ ଭାବେ ପରିଚିତ। ଏହି ଅଗ୍ନିଦଣ୍ଡ ଓ ଶିବଶକ୍ତିକୁ ଧରି ଭକ୍ତମାନେ ଘରକୁ ଘର ଦାଣ୍ଡରେ ବୁଲିଥାନ୍ତି। ଏହାକୁ ଝୁଣା ଖେଳ କୁହାଯାଏ। ଏହି ଝୁଣା ଖେଳରେ ଅନ୍ୟ ଭକ୍ତମାନେ ମଧ୍ୟ ବିଭିନ୍ନ ବେଶରେ ନୃତ୍ୟ କରି ବୁଲନ୍ତି। ରାତିରେ ମନୋରଞ୍ଜନ ପାଇଁ ହାଡ଼ି ହାଡ଼ିଆଣୀ, ଈଶ୍ୱର ପାର୍ବତୀ, ପରଭା ପରଭାଣୀ, ଚଢ଼େୟା ଚଢ଼େୟାଣୀ, ଫକୀର ଫକୀରଣୀ, ନବଛନକା ନବଛନକାଣୀ, ଭାଲୁଆ ଭାଲୁଆଣୀ, ଶବର ଶବରୁଣୀ, ବୀଣାକାର ବୀଣାକାରୁଣୀ ପରିବେଷିତ ହୋଇଥାଏ। ଦଣ୍ଡ ପୂଜାର ଅନ୍ୟ ପ୍ରକାରାନ୍ତର ରୂପ ହେଉଛି ପାଟୁଆ ଯାତ୍ରା, ଚଡ଼କ ପୂଜା, ଝାମୁ ଯାତ୍ରା, ମାନେ ଅନ୍ୟ ଅନ୍ୟ ସ୍ଥାନରେ କୁହାଯାଏ। ବାଲେଶ୍ୱର, ମେଦିନୀପୁର ଅଞ୍ଚଳରେ ଏହା ଚଡ଼କ ପୂଜା ଭାବରେ ପରିଚିତ ହେଲାବେଳେ ବାଙ୍କି, କଟକ, କାକଟପୁର, ପୁରୀ ଆଦି ଅଞ୍ଚଳରେ ଏହା ଝାମୁ ଯାତ୍ରା ଭାବରେ ପରିଚିତ। ତ ଏବେ ଦେଖିବା ପାଟୁଆ ଯାତ୍ରା। ପାଟୁଆମାନେ ଶୈବ। ଶିବ ପୂଜା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବୌଦ୍ଧତନ୍ତ୍ରର ଆସ୍ୱାଦ ଲୋକେ ଭୁଲି ପାରିଲେ ନାହିଁ। ଏହା ଶୈବ ଧର୍ମ ଭିତରେ ଶୈବତନ୍ତ୍ରରେ ଦେଖାଦେଲା। ଶୈବ ଧର୍ମର ନାଗା ସନ୍ନ୍ୟାସୀମାନେ ଶବ କଙ୍କାଳ ଉପରେ ସାଧନା କଲେ। କେତେକ ଉର୍ଦ୍ଧ୍ୱ ବାହୁ ଆକାଶମୁଖୀ ହୋଇ, କେତେକ ବା ବୃକ୍ଷ ଶାଖାରେ ପଦ ଦୁଇ ବନ୍ଧନ କରି ଯଜ୍ଞକୁଣ୍ଡରେ ମୁଣ୍ଡ ଝୁଲାଇ ସାଧନା କରିବାକୁ ଲାଗିଲେ। ଶିବଙ୍କର ଅନୁଗ୍ରହ ଲାଭ ଏହି ସାଧନାର ଉଦ୍ଦେଶ୍ୟ। ଏହି ସମ୍ପ୍ରଦାୟରୁ ପାଟୁଆ, ଚଡ଼କ ପୂଜା ଓ ଦଣ୍ଡନାଟର ଜନ୍ମ। ପାଟୁଆମାନେ ନାଚନ୍ତି ଓ ଗୀତ ଗାଆନ୍ତି। ଗୀତରେ କେବଳ ଶିବ ପାର୍ବତୀଙ୍କ ସ୍ତୋତ୍ର ପାଠ କରାଯାଏ। ବାଦ୍ୟ ଭାବରେ କେବଳ ଢୋଲ ବ୍ୟବହାର କରାଯାଏ। ଏଥିରେ ଅଭିନୟ ନଥାଏ, ଥାଏ କେବଳ ଭକ୍ତ ଭାବରେ ଭକ୍ତାଧୀନ ଦଣ୍ଡପ୍ରାଣ। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା ରହୁଛି।